ସ୍ୱାଗତ କରୁଛେ ଆପଣମାନଙ୍କୁ ଆଜିର ବୁଲେଟିନ୍‌କେ। ମୂଲ କର୍ମା ଆଜିର କିଛିଟା ବଡ଼ ଖବରକେ ନେଇକରି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପହଲା ଥର ଲାଗି କାଲି ବଲାଙ୍ଗୀରକେ ଆସିଛନ୍ ଆର୍ ଇ ଅବସର ତି 890 କୋଟି ଟଙ୍କାର 83ଟା ପ୍ରକଳ୍ପ ସେ ବଲାଙ୍ଗୀରବାସୀକେ ଭେଟି ଦେଇଛନ୍। 2 ଦିନ ଲାଗି ଗଲା କାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀର ଜିଲ୍ଲାକେ ଆସିଛନ୍। ଏଥିଲାଗି ବେଲପଡ଼ା ଆର୍ ପାଟନାଗଡ଼ ଦୁଇଟା ଜାଗାନେ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ପହିଲା ତୁସରା ଏୟାରଷ୍ଟ୍ରିପ୍‌ନେ 1330 ମିଟର ରନୱେର ଉନ୍ନତିକରଣ, ବେଲପଡ଼ା ବ୍ଲକର ଚାଷୀମାନଙ୍କ ଲାଗି 330 କୋଟିରୁ ବି ଅଧିକା ଟଙ୍କାର ଜଳସେଚନ ପ୍ରକଳ୍ପ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଇତାର ସାଙ୍ଗେ ପାଟନାଗଡ଼ ଆଉ ଟିଟଲାଗଡ଼ନେ ଡାୟାଲିସିସ୍ କେନ୍ଦ୍ରର ବି ଉଦ୍ଘାଟନ କରିଥିଲେ ଶ୍ରୀ ମାଝୀ। ବନେ ଜଲ୍ଦି ସୋନପୁରରୁ ପୁରୁଣା କଟକ ତକ 73 କିଲୋମିଟରର ରେଲ ଲାଇନ କାମ ଶେଷ ହେବ ବୋଲି କହିଛନ୍ ଶ୍ରୀ ମାଝୀ। ଆଇମା ଅଲଗା ଖବରକେ। ନୂଆପଡ଼ା ପୁଲିସର ବଡ଼ ସଫଳତା ମିଳିଛେ। ନୂଆପଡ଼ା ଅଞ୍ଚଳରେ ମାଓ କ୍ୟାମ୍ପ ଠାପ କରିଛେ ନୂଆପଡ଼ା ପୁଲିସ। ଠାପ କରବାର ସାଙ୍ଗେ ସାଙ୍ଗେ ମାଓର ମାଓବାଦୀମାନଙ୍କର ବନେ ସାମଗ୍ରୀ ସେମାନେ ଜବତ ବି କରିଛନ୍। ପାରଧରା ଆଉ ସୁନାବେଡ଼ା ସଂରକ୍ଷିତ ଜଙ୍ଗଲରେ ଗୋଟେ ମାଓ କ୍ୟାମ୍ପ ଠାପ ହେଇଥିବାର ବେଲକେ ବନେ ପରିମାଣରେ ମାଓ ସାମଗ୍ରୀ ଜବତ ହେଇଛେ। ପୋଲିସ ଆରକ୍ଷୀ ଅଧୀକ୍ଷକ ରାଘବେନ୍ଦ୍ର ରେଡ୍ଡି ଗୋଟେ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍। ବୋଡେନ ବ୍ଲକ ପାରଧରା ଜଙ୍ଗଲ ଭିତରେ ଭଇଁସିମୁଣ୍ଡି ଗାଁ ପାଖେ ଜଙ୍ଗଲରେ ଗୋଟେ ମାଓ ଗତିବିଧି ପରିଲକ୍ଷିତ ହେଇଥିଲା। ଦୁଇଟା ସ୍ୱତନ୍ତ୍ର ଅପରେସନ ଗ୍ରୁପ ଇ ମାଓ କ୍ୟାମ୍ପକେ ଚଢ଼ାଉ କରିଥିଲେ। ପାଞ୍ଚଟା ବିଦ୍ୟୁତ ଡିଟୋନେଟର, ପାଞ୍ଚଟା ରିଲ୍ ସେଫ୍ଟି ଫ୍ୟୁଜ୍, ପାଞ୍ଚଟା ଉନ୍ନତମାନର ସୁଇଚ୍, ଦୁଇଟା SBGHL, ଗୋଟେ ଜେଲୋଟିନ୍ ଷ୍ଟିକ୍, ବନେ ପରିମାଣରେ ମାଓ ସାମଗ୍ରୀ ଜବତ କରିଛନ୍। ମାଓମାନଙ୍କର ଦ୍ୱାରା ବଡ଼ ଧରଣର ଆକ୍ରମଣକେ ବିଫଳ କରିଥିବାର ବେଲକେ ଗଲା କାଲ 1 ତାରିଖ ସକାଳ 6 ବଜେ କରି 45 ମିନିଟ ବେଲକେ SOG ଦଳ ମାଓ କ୍ୟାମ୍ପକେ ଠାପ କରିଥିଲେ।
ଗୋଟେ ଖବର ଆସିଥିଲା, DGN committee members ମାନେ ପାରଦାର ଏରିଆରେ ବୁଲୁଛି ବୋଲି ଖବର ଆସିଥିଲା। ତାପରେ ଆମେ ଦୁଇଟା SOG team anti Naxal operation ଆମେ ଲଞ୍ଚ କରିଥିଲୁ। କାଲି ପାଖାପାଖି 6:45 AMରେ ବାଇନ୍ସା ମୁଣ୍ଡି ଗୋଟେ ଭିଲେଜ୍ ଅଛି ପାରଦାରରେ, ସେ ଭିଲେଜ୍ ପାଖରେ ଆମକୁ 500 electrical detonators, five reels of safety fuse, Naxal literature, then five IED switches, ଦୁଇଟା UBGL rounds और ଗୋଟେ ଆମର ଡିଟୋନେଟର ଜେଲେଟିନ୍ ଷ୍ଟିକ୍ ମିଳିଛି।
ନୂଆପଡ଼ା ଜିଲ୍ଲାରୁ ବିଶଚନ୍ଦ୍ର ମାଝୀଙ୍କ ରିପୋର୍ଟ, ଦହନା ଟିଭି। ପାରିବାରିକ କଳହକେ ନେଇକରି ବର କନ୍ୟା ଭିତରେ ଝଗଡ଼ା ଝାଣ୍ଟି। କାଠଫାଲିଆତି କନ୍ୟାକେ ହତ୍ୟା ଉଦ୍ୟମ ପରେ ବିଷ ଦେଇକରି ମାରି ଦେଇଛେ ବର। ବିଷ ଦେଇକରି କନ୍ୟାକେ ହତ୍ୟା ଉଦ୍ୟମ ବିଫଳ ପରେ କାଠଫାଲିଆନେ ହତ୍ୟା କଲା ବର। ଥାନାରେ ସମ୍ବଲପୁର ଜିଲ୍ଲା କିସିଣ୍ଡା ଥାନା ଗିରିଶଚନ୍ଦ୍ରପୁର ଗାଁର କୁଟ୍ରା ସାହିନେ ଘଟିଛେ ଏନ୍ତା ଗୋଟେ ଅଭାବନୀୟ ଘଟଣା। ଅଭିଯୁକ୍ତ ଲୋକ ହେଉଛେ ରୁଦ୍ର କାଲୋ ଆର୍ ତାର ସ୍ତ୍ରୀ ପଙ୍କଜିନୀ କାଲୋ। ଦୁଇକର ପାରିବାରିକ ଝଗଡ଼ା ବନେ ଦିନ ହେଲା ଲାଗି ରହିଥିଲା। ଗଲା କାଲ ଅଧରାତି ନେ ଦୁଇକର ଭିତରେ ଝଗଡ଼ା ଝାଣ୍ଟି ହେଇଥିଲା। ରୁଦ୍ର ତାର କନ୍ୟାକେ କାଠଫାଲିଆନେ ପିଟି କରି ବିଷ ପିଇ ଦେଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍। ଆଜି ସକାଳୁ ପଙ୍କଜିନୀ ଘରୁ ନାଇଁ ବାହାରିବାର ଲାଗି ଘରେ ଦେଖିଲା ବେଲକେ ତାଙ୍କର ମଲା ଦେହି ପଡ଼ିଛେ। ଇମାନଙ୍କର ତିନି ଜଣ ପୁଅ ଝି ଅଛନ୍ ଆଉ ସବେ ବାହାରେ ରହୁଛନ୍ ବୋଲି ସୂଚନା ମିଳିଛେ। କିସିଣ୍ଡା ପୋଲିସ ଘଟଣାସ୍ଥଳକେ ପହଞ୍ଚି କରି ମଲା ଦେହିକେ ଜବତ କରବାର ସାଙ୍ଗେ ସାଙ୍ଗେ ତନାଘନା ମୂଲ କରିଦେଲାନ। ଦିନକେ ଦିନ ଜଙ୍ଗଲର କ୍ଷୟକ୍ଷତି ବଢି ଚାଲିଛେ। ଗାଁ ମୁହାଁ ହେଇ ବସୁଛନ୍ ହାତୀ ପଲ। ଖାଲି ଗାଁ ମୁହାଁ ନୁହେଁ, ସେମାନଙ୍କର ଉତ୍ପାତ ବି ବନେ ବଢି ଚାଲିଛେ। ସେମାନଙ୍କର ଲାଗି ହଟହଟା ହଉଛନ୍ ଚାଷୀ। ଦିନକେ ଦିନ ଜଙ୍ଗଲ ଧ୍ୱଂସ ହେବାର ଲାଗିଥିବାର ବେଲକେ ବନ୍ୟଜନ୍ତୁ ଜଙ୍ଗଲ ଛାଡ଼ିକରି ଜନବସତି ମୁହାଁ ହେବାର ଲାଗିଛନ୍। ଶୁକ୍ରବାର ଦିନ ଗୋଟେ 5 ଟିକିଆ ହାତୀପଲ ଉଜଲପୁର ରେଞ୍ଜ କିଞ୍ଜିରକେଲା ସେକ୍ସନ କୁସୁମମରା ବିଟ୍ ଅନ୍ତର୍ଗତ ଢେକିଗଡ଼ା ଗାଁ ପାଖେ ଦେଖବାରକେ ମିଳିଛି। ଢେକିଗଡ଼ା ଗାଁବାସୀମାନେ ବନ ବିଭାଗକେ ସୂଚନା ଦେଇଥିଲେ। ସୂଚନା ପାଇକରି ବନ ବିଭାଗ ଘଟଣାସ୍ଥଳକେ ପହଞ୍ଚି କରି ହାତୀପଲକେ ଜଙ୍ଗଲନୁ ଘୋଡ଼ାବାର ସାଙ୍ଗେ ସାଙ୍ଗେ ହାତୀପଲର ଗତିବିଧି ଉପରେ ନଜର ରଖିଛନ୍। ବର୍ତ୍ତମାନ ଚାଷୀମାନଙ୍କର ଧାନ ଦାଇବାର ସମୟ। ସବୁ ଖେତମାନକେ ପ୍ରାୟ ଧାନ ପଡ଼ି ରହିଛେ। ସବୁଦିନ ଧାନ ଚାଷକେ ନଷ୍ଟ କରି ଦଉଛନ୍ ହାତୀପଲ। ଇ ଅଞ୍ଚଳରେ ପ୍ରାୟ ସବୁଦିନ ବନ ବିଭାଗର ଗୋଟେ ଟିମ୍ ପହଞ୍ଚି କରି ହାତୀପଲକେ ଘୋଡ଼ାବାର ଲାଗି ଚେଷ୍ଟା କରୁଥିଲେ ବି ହାତୀପଲ ଅଲଗା ଅଞ୍ଚଳକେ ନାଇଁ ଯିବାର। କେତେବେଲେ ହାତୀ ଅଲଗା ଜାଗାକେ ଚାଲି ଯାଉଥିବାର ବେଲକେ ଫେର କେତେବେଲେ ସେହି ଜାଗାକେ ଫିରି ଆସୁଛନ୍। ଗାଁ ମୁହାଁ ହାତୀ ଗାଁ ଭିତରକେ ଢୁକି ଆସିବେ ବୋଲିକରି ସେ ଡରେ ଶୁଇ ନାଇଁ ପାରବାର ଅଞ୍ଚଳବାସୀ। ସୁନ୍ଦରଗଡ଼ରୁ କାଲୁ ସିଂଙ୍କ ରିପୋର୍ଟ, ଦହନା ଟିଭି। ଆଜିର ବୁଲେଟିନ୍ ଇନୁ ଶେଷ କର୍ମା। ଜୁହାର।